ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଫାର୍ଷ୍ଟ ଆପଣ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ୟା ପୂର୍ବ ଭିଡ଼ିଓକୁ ଆପଣ ସମସ୍ତେ ବହୁତ ପରିମାଣରେ ଭଲ ପାଇବା ଦେଇଛନ୍ତି। କେବଳ ଭଲ ପାଇବା ଦେଇନାହାନ୍ତି, ଆପଣ ସମସ୍ତେ ଢେର ସାରା କମେଣ୍ଟ ମଧ୍ୟ କରିଛନ୍ତି, କେତେ କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ଯଦି ଜଣଙ୍କ ଜଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବି ନା, ତାହେଲେ ଦିନ ହିଁ ପୁରା ପଳେଇବ। ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବି ଆଉ ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିଦେବି। ତ ସେଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଆ ଥିଲା ଯେ ଦିଦି, ଆପଣ କେଉଁଠୁ ପ୍ରିପାରେସନ୍ କରୁଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି? ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେଇଛି। ଆଉ ଅଧା ପିଲା ତ ଜାଣି ବି ସାରିଲେଣି ଯେ ମୁଁ କେଉଁଠୁ ପ୍ରିପାରେସନ୍ କରୁଛି। ସାର୍ ଓଡ଼ିଆ, ମାନେ ସେ ସୁଜିତ ସାର୍ ସବୁଆଡ଼େ ହିଁ ଫେମସ୍। ଆମ ସାର୍ ସବୁଆଡ଼େ ଫେମସ୍। ତାଙ୍କ ଡାଇଲଗ୍ ଫେମସ୍, ସେ ବି ଫେମସ୍, ତାଙ୍କ ପାଠପଢ଼ା ବି ଫେମସ୍। ମୋର କହିବାର ମାନେ ଏଇଆ, ମୁଁ ସେଠି ଗୋଟେ ମେନସନ୍ କରିଛି ଗୃହିଣୀମାନେ କେମିତି ପଢ଼ିବା ଦରକାର, ମାନେ ମୁଁ କେଉଁଠୁ ପଢ଼ିଲେ ସେମାନେ ଭଲ ହେବ। ଏ ଯେଉଁ ଜିନିଷଟା ମୁଁ ସେଇଠି ମେନସନ୍ କରିଛି ଥମ୍ବନେଲ୍ରେ, ଆପଣମାନେ ଦେଖିପାରୁଥିବେ। ମୁଁ ସେଇଟା ଆପଣମାନଙ୍କୁ ଏବେ ଡେସ୍କ୍ରାଇବ୍ କରିବି। କାହିଁକିନା ଦେଖନ୍ତୁ, ନର୍ମାଲି ଆମ ଗୃହିଣୀମାନଙ୍କ ପାଖରେ ସମୟ ନଥାଏ, ତ ଆମକୁ ସମୟ କାଢ଼ିବାକୁ ପଡ଼େ। ଏଇ ଯେଉଁ ସମୟ ଭିତରେ ଆମେ ସବୁ ବୁକ୍ ଟଚ୍ କରିପାରିବାନି, ସବୁ ବୁକ୍କୁ ଆମେ ସମୟ ଦେଇପାରିବାନି, ସମସ୍ତଙ୍କ ସମୟ ଭିତରେ ଆମେ ଆମ ବୁକ୍କୁ ସମୟ ଦେଇପାରିବାନି। ତ ସବୁଠୁ ବେଟର୍ ଆମେ ଆମର ଗୁରୁଙ୍କୁ ଚୁଜ୍ କରିଦେବା। ଯଦି ଆମେ ଗୁରୁଙ୍କୁ ଧରିଦେବା ଆଉ ତାଙ୍କ ଡିରେକ୍ସନରେ ଯଦି ଆମେ କାମ କରିବା, ତ ଦେନ୍ ଆମର ସକ୍ସେସ୍ ନିଶ୍ଚିତ। ମାନେ ମୁଁ ଯାହା ଭାବୁଛି, ଆମେ ଆମର ପ୍ରାଣପଣେ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ, ଏବେ ସାର୍ ଦିନକୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ମୁଁ ସେ ଗୋଟେ ଭିଡ଼ିଓ ବି ଭଲରେ ଦେଖିପାରୁନି। ମୁଁ ଆହୁରି ତିନି ଚାରିଟା ଭିଡ଼ିଓ ବ୍ୟାକ୍ରେ ଏବେ ଚାଲିଛି ବର୍ତ୍ତମାନ। ସତ କହୁଛି, ମୁଁ କରିପାରୁନି, କାହିଁକିନା ଦୁନିଆ କାମ ଥାଉଛି। ଆପଣମାନେ ତ ଜାଣି ହିଁ ଥିବେ, ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ଗୋଟେ ଗୃହିଣୀର କେତେ ଯେ ଯୋଗଦାନ ଘର ପ୍ରତି, ସେଇଟା ଗୋଟେ ଗୃହିଣୀ ହିଁ ଭଲ ଭାବରେ ଜାଣିପାରିବ। ସେଇଥିପାଇଁ ସେସବୁ ଉପରେ ମୁଁ ଅଧିକ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଲାଇନ୍ ଲେନ୍ଥକୁ ପଳେଇ ଆସୁଛି, ମାନେ କଥାକୁ ପୁରା ବ୍ୟାକ୍ କରୁଛି ଯେ ଆପଣ ଆଉ ଡେରି କରନ୍ତୁନି। ଆପଣ, ମୁଁ କହୁଛି, ପେଡ଼୍ କୋର୍ସ ଜଏନ୍ କରନ୍ତୁ। ଯଦି ଆପଣ ଗୃହିଣୀ, ଏତେ ବି ସେ ଅଧିକା ପ୍ରାଇସ୍ ନିଅନ୍ତିନି। ଆମର ଗୋଟେ ଡ୍ରେସ୍ କିଣିଲେ ଆମେ ନର୍ମାଲି ଆମର 700 800 ଟଙ୍କା ହେଉଛି। ଆମେ ଭାବିବା ଆମେ ଏଇଥର ଦଶହରାରେ ହେଉ କି କୁମାର ପୂର୍ଣ୍ଣିମାରେ ହେଉ ଡ୍ରେସ୍ କିଣିବାନି, କ'ଣ ହେଇଯାଉଛି? କିଛି ନାହିଁ। ଆମକୁ ଇମ୍ପୋର୍ଟାଣ୍ଟ ହେଲା ଆମର ପଢ଼ା, ଆମର ଚାକିରି, ଆମେ କେମିତି ଆମ ଗୋଡ଼ରେ ନିଜେ ଷ୍ଟାଣ୍ଡ ହେବା, ଆମର ସେଇଟା ଇମ୍ପୋର୍ଟାଣ୍ଟ। ଆମକୁ ଆଉ କିଛି କୌଣସି ଜିନିଷ ମ୍ୟାଟର୍ ହିଁ କରେନି। ହଁ, ଘର କାମ ଏସବୁ ଜିନିଷ ତ ନର୍ମାଲ୍, ଆମେ କରିବା ହିଁ। କ'ଣ କଲେ ବି ଆମକୁ ଏ ଜିନିଷଟା କରିବାକୁ ହିଁ ପଡ଼ିବ। କିନ୍ତୁ ସେତିକି ଭିତରେ ଆମକୁ ଆମ ପାଇଁ ସମୟ ଦେବାକୁ ପଡ଼ିବ। କେମିତି ସମୟ ଦେବା? ଆମେ ତ ଖାଲି ଖୋଜି ଖୋଜି, ମାନେ ଆମେ ଖାଲି ଏଇ ବୁକ୍ ସେଇ ବୁକ୍, ମାନେ ଏମିତି ହେଇକି ଆମ ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଇଯିବ। ଆମକୁ କେହି ପ୍ରପର୍ ଗାଇଡ଼୍ କରିବାକୁ କେହି ବି ନାହାନ୍ତି। ତ ସେଇଥିପାଇଁ ମୁଁ କହୁଛି, ଆମେ ଗୋଟେ ମାନେ ଗୁରୁଙ୍କୁ ଚୁଜ୍ କରିବା, ଦେନ୍ ଗୁରୁ ଯାହା କୁହନ୍ତି ଆମେ ତାଙ୍କର ଡିରେକ୍ସନ୍କୁ ଫଲୋ କରିବା। ତାପରେ ସେ ଅଲଗା କଥା ଯେ ସେ ସିଲାବସ୍ ସରିଲା ପରେ ସେ ପୁଣି ଆହୁରି ମକ୍ ଦେବେ, ପୁଣି କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି ପ୍ରତିଟି ଚାପ୍ଟର ସରିଲା ପରେ ତାକୁ। ସେତିକି ବି ଆମେ କଭର୍ ମୁଁ କରିପାରୁନି। ମୁଁ ଖୋଲା କଥା କହୁଛି, ମୋତେ ଜମା ବି ସମୟ ହେଉନି। ଯେହେତୁ ପିଲାଟା ଛୋଟ ଅଛି, ବହୁତ କଷ୍ଟ ହେଉଛି। ତ ମୁଁ ବାସ୍ ମୁଁ କାହାକୁ ଜବରଦସ୍ତି କରିବାକୁ ଚାହୁଁନି କି ତୁମେ ପେଡ଼୍ କୋର୍ସ ନିଅ ବୋଲି, କିନ୍ତୁ ମୋତେ ଲାଗୁଛି ଏଇ ଜିନିଷଟା ଠିକ୍ ଗୃହିଣୀମାନଙ୍କ ପାଇଁ। ଆଉ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ଝିଅ, ଯେଉଁମାନେ ପୁଅ ଅଛନ୍ତି, ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ସେମାନେ ନର୍ମାଲି ବୁକ୍ ଫଲୋ କରିପାରିବେ। କାହିଁକିନା ଏବେ ତ ସମୟ ଅଛି ହାତରେ, ସେମିତି କିଛି ଲେଟ୍ ହେଇନି, ସମୟ ଅଛି। ତାପରେ ଦେଖନ୍ତୁ, ଯୁଗକୁ ଧରିକି ମାନେ ଭେକେନ୍ସି ଗୁଡ଼ାକ ବି ଆସ୍ତେ ଆସ୍ତେ କମି କମି ଆସିଲାଣି, ଏତେ ପରିମାଣରେ ଭେକେନ୍ସି ବାହାରୁନି। ତ ସେଇଥିପାଇଁ ଆମକୁ ହାର୍ଡ଼ ୱାର୍କ ନୁହଁ, ଏବେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଏବେ ଆଉ ହାର୍ଡ଼ ୱାର୍କ କଲେ ହେବନି। ତ ମୁଁ ଯେମିତି କହିଲି, ଆପଣମାନେ ମୋତେ ବହୁତ କୋଶ୍ଚିନ୍ ପଚାରିଛନ୍ତି, ଆମେ କେମିଷ୍ଟ୍ରି କେଉଁଠୁ ପଢ଼ିବା, ବାୟୋଲୋଜି କେଉଁଠୁ ପଢ଼ିବା, ଦିଦି ଟିକେ କୁହନ୍ତୁ। ତ ମୁଁ ଆପଣମାନଙ୍କୁ, ମାନେ ମୁଁ ତ ନିଜେ ପେଡ଼୍ କୋର୍ସ ନେଇଛି, ତଥାପି ବି ମୁଁ ଏବେ ସର୍ଚ୍ଚ କରିଛି ଆପଣ ସମସ୍ତଙ୍କ ପାଇଁ। ମୁଁ ଆପଣଙ୍କୁ ନାଁ କେତେଟା ମେନସନ୍ କରୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବେ ଆଉ ସେଠି ପ୍ଲେ ଲିଷ୍ଟକୁ ଯାଇକି ଟିକେ ଚେକ୍ କରିଦେବେ। ଫାଷ୍ଟ ଆପଣ, ମୁଁ କହୁଛି କେମିଷ୍ଟ୍ରି ପାଇଁ। କେମିଷ୍ଟ୍ରି ପାଇଁ ଆପଣ ଦେଖନ୍ତୁ ପ୍ରୋ ଷ୍ଟଡି, ପ୍ରୋ ଷ୍ଟଡି ମାନେ PROSTUDY, ଏଇଟା ସର୍ଚ୍ଚ କରିବେ। ଆପଣଙ୍କୁ କେମିଷ୍ଟ୍ରିର ସବୁ ମାନେ ଆମର SSB TGT ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ପାର୍ଟ ସେଠି ମିଳିଯିବ।
ସେଠୁ। ଆଉ ତା ବାଦେ ଆପଣ ଯେଉଁଠୁ ଯେଉଁଠୁ ଆପଣ କଲେକ୍ସନ୍ କରିପାରିବେ, ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍ ହଉ କି ସିଲାବସ୍ ୱାଇଜ୍ ଯାହା ବି ଆପଣ ଦେଖିପାରିବେ। ଫାଷ୍ଟ ଆପଣ ସିଲାବସ୍ ଡାଉନଲୋଡ଼୍ କରିକି ରଖନ୍ତୁ, ଦେନ୍ ଆପଣ ଏଇ ମାନେ ଆପଣ ପୁରା ଲାଗିଯାଆନ୍ତୁ, ଅଣ୍ଡରଲାଇନ୍ କରି କରି ଆପଣ ପୁରା ପଢ଼ନ୍ତୁ। ତାପରେ ମୁଁ କହିବି ବାୟୋଲୋଜି। ବାୟୋଲୋଜିରେ ଆଉ ଗୋଟେ ଜିନିଷ, ମୋତେ ଗୋଟେ ଚ୍ୟାନେଲ୍ ଭଲ ଲାଗିଲା, ଓଡ଼ିଆ ଟ୍ରିକ୍ସ। ଆପଣ ଦେଖିପାରିବେ ଓଡ଼ିଆ ଆଉ ଟ୍ରିକ୍ସ, ODIA TRICKS। ଆପଣ ସ୍ପେଲିଂ ଲେଖିଦିଅନ୍ତୁ, ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ ସର୍ଚ୍ଚ କରିବାକୁ। ଏଇ ଦୁଇଟା ଚ୍ୟାନେଲ୍ ଆପଣ ସର୍ଚ୍ଚ କରିପାରିବେ। ମୁଁ ଏଇ ଦୁଇଟା ହିଁ ଏବେ ହଠାତ୍ରେ ଆପଣଙ୍କୁ ଦେଖିକି ଜଣେଇଲି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ମୁଁ ଜାଣିନି, କାହିଁକିନା ମୁଁ ଭିତରକୁ ଯାଇକି ପୁରା ଦେଖିନି। ଆପଣ ଟିକେ ସର୍ଚ୍ଚ କରିବେ ଭଲ ଭାବରେ, ସମୟ ହୁଏନି। ଆଜି ଏମିତିରେ ବି ପୁଅର ଜନ୍ମଦିନ, ଏତେ ସାରା କାମ ଅଛି, ଆପଣ ବିଲିଭ୍ ବି କରିପାରିବେନି। ତଳକୁ ଯିବି ଏବେ, ସଜେଇବି, ବହୁତ କାମ ଅଛି। ତ ଘରକୁ ବି ବହୁତ ସାରା ଗେଷ୍ଟ ଆସିଛନ୍ତି। ମୁଁ ଏପଟେ ଭିଡ଼ିଓ ଏଡ଼ିଟିଂ, ମାନେ ଭିଡ଼ିଓ ଭଏସ୍ ରେକର୍ଡ଼ କରୁଛି। ତ ଏତିକି ପରେ ଆଉ ବହୁତ ଲୋକ ମୋତେ ପଚାରୁଛନ୍ତି, ଦିଦି ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି, ମାନେ ଆପଣଙ୍କର ବାପା ଘର କେଉଁଠି, ଆପଣଙ୍କ ଶାଶୁଘର କେଉଁଠି, ମୋତେ ସବୁ ପଚାରୁଛନ୍ତି। ତ ମୁଁ ଆପଣ ମାନେ ମୁଁ ଇଣ୍ଟ୍ରୋ ପାର୍ଟ ତ କହିଥିଲି, କିନ୍ତୁ ଫିର୍ ବି ମୁଁ ଆଉଥରେ ଆଜି କହିଦେଉଛି। ମୋର ବାପା ଘର ହେଲା ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ, ଆଉ ଶାଶୁଘର ହେଲା ଗୋବରା, ମାନେ ଭଞ୍ଜନଗରରୁ ଗୋଟେ 20 କିଲୋମିଟର ଡିଷ୍ଟାନ୍ସ ରହିବ, ବ୍ରହ୍ମପୁର ଯିବା ରାସ୍ତାରେ ଗୋବରା, ଗଞ୍ଜାମ। ଆଉ ରହିଲା, ଆଉ ମୁଁ ଆପଣମାନଙ୍କୁ କ'ଣ ହିଁ କହିବି, ଆପଣମାନେ ମାନେ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ଭଲସେ ପ୍ରିପେୟାର କରନ୍ତୁ। ବହୁତ ମାନେ ଗୁଡ଼ାଏ ପୋଷ୍ଟ ଆଉ ଆସୁନି, ଆଗର ପରି ଆଉ ପୋଷ୍ଟ ଆସୁନି, ଭେକେନ୍ସି ଆସୁନି। ତ ଆମକୁ ଆଉ ମାନେ ଲେଟ୍ କଲେ ହେବନି। ଆପଣ ଯିଏ ଯାହା ଆପଣ ପେଡ଼୍ କୋର୍ସ ନେବେ ଯଦି ଜଲ୍ଦି ନିଅନ୍ତୁ, ଯଦି ଆପଣ ପ୍ରିପାରେସନ୍ କରିବେ ଜଲ୍ଦି ଆରମ୍ଭ କରନ୍ତୁ। ଆଉ ଏବେ ତ କହୁଛନ୍ତି ସବୁ SSB TGT, ତାପରେ RST ଏବେ ଆଗକୁ ଆସିବ ବୋଲି କହୁଛନ୍ତି। ପରେ ପରେ ଭେକେନ୍ସି ଗୁଡ଼ାଏ ଆସୁଛି, କିନ୍ତୁ ଆସିଲେ ତ। ଏବେ ପର୍ଯ୍ୟନ୍ତ SSB TGT ଆସିବ କହୁଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ଆସିନି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, କାମ ତ ହେଇ ଚାଲିବ। ହଉ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।